ନମସ୍କାର। ଆପଣମାନେ ଦେଖୁଥିବେ ଦେଢ଼ ବର୍ଷର ସରକାର କେଉଁଭଳି ଭାବରେ ଅତ୍ୟାଚାର କରିଚାଲିଛି, କେଉଁଭଳି ଭାବରେ ଦୁଷ୍କର୍ମ ଲାଗି ରହିଛି, ନାରୀ ନିର୍ଯାତନାଠୁ ଆରମ୍ଭ କରି ତ୍ରିସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ସବୁ ଅନ୍ୟାୟ ଅତ୍ୟାଚାର ଚାଲିଛି। ତେଣୁ ଆମେ ସମସ୍ତେ ଏଠି ଏକାଠି ହେଉଛୁ ବିଜୁ ଜନତା ଦଳ ତରଫରୁ। ସମସ୍ତ କର୍ମୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଏହି ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଯାହାକି ଯେଉଁ ସରକାର ନିଜେ କ୍ଷମତାକୁ ଆସି କ୍ଷମତାର କୌଣସି ମାନେ ଠିକ୍ କାମ ନ କରି ଭୁଲ କାମ କରିଚାଲିଛି, କେବଳ ରଙ୍ଗ ବଦଳାଇବା। ଆଉ ଆମେ ଯେଉଁ ମାନେ ଆମର ଆଗର ସରକାର ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯେଉଁ କାମ ସବୁ କରିଥିଲେ ତାକୁ ନାଁ ଚେଞ୍ଜ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ କୌଣସି ମାନେ କାମ ତାଙ୍କର କରିବାର ନାହିଁ, କେବଳ ସେମାନେ ଖାଲି କଥାରେ ମାନେ କହିବାର।
ଆମେ ଆଶାକର୍ମୀ, ସିଆରପି ଏବଂ ଟିଚର ମାନେ, ଆମ୍ବୁଲାନ୍ସ ସବୁ କ୍ଷେତ୍ରରେ ଅଭିନୟତା ଦେଖାଯାଉଛି ଏବଂ ଯେଉଁ ଓଡ଼ିଶାର ଯେଉଁ ଗୃହ ହଠାତ୍ ଉପରେ 20 ବର୍ଷ ତଳକୁ ଖସିବାକୁ ଲାଗିଛି। କ'ଣ କହିବେ ଆପଣ, ତା ଉପରେ କ'ଣ ରହିବ?
ସେଇ କଥା ତ କହୁଛି, ଯାହାକି ରହିବା ମାନେ ସରକାର କରିବାର ଆଙ୍କର କୌଣସି ମାନେ କେବଳ ଭୋଟ ସେମାନଙ୍କର କେଉଁଭଳି ଭାବରେ ମାନେ କରିକି ରାଜନୀତିକୁ ଆସିଛନ୍ତି ଆପଣ ଜାଣିପାରୁଥିବେ। ଇଭିଏମ୍ ହ୍ୟାକ୍ କରିକି କିମ୍ବା କେଉଁ କୌଶଳ ମାନେ କରିକି ସେମାନେ ସରକାରକୁ ଆସିଛନ୍ତି, କିନ୍ତୁ ତାଙ୍କର ସରକାରର କୌଣସି କ୍ଷମତା ନାହିଁ ଏ ସରକାର ରହିବାର, କାହିଁକି ନା ସେ କୌଣସି
ବିଜେପି ସରକାର ଯାହା କୁହନ୍ତି ତାହା କରନ୍ତିନି। କାହିଁକି ନା ଆଜି ଦେଖିବେ ସେ ଗୁଣ୍ଡାରାଜ ଦେଖିବେ, ପାଣି ମାଡ଼ ଦେଖିବେ, ଆଜି ଯେଉଁଭଳି ପ୍ରକାର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସବୁବେଳେ ଧମକଉଛନ୍ତି, ଯଦି ଆମ ଦଳକୁ ନ ଆସିବ ତାହେଲେ ଆମେ କାମ କରେଇ ଦେବୁ ନାହିଁ। ଯେତେବେଳେ ସେ ବିଫଳ ହେଲେ ସେତେବେଳେ ତାଙ୍କ ପାୱାରଟାକୁ ସଂକୁଚିତ କରିବାକୁ ଲାଗିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଭାଗରେ ଯେଉଁ ଯେଉଁ ଥିଲା ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦମାନଙ୍କୁ ପାୱାର ଦିଆହେଇଥିଲା ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଆଜି ସେମାନଙ୍କର ଯେଉଁ କ୍ଷମତା ଥିଲା ସେଇ କ୍ଷମତାଟାକୁ ଆଜି ସେମାନେ ବିଡ଼ିଓମାନଙ୍କୁ ଦେଇଦେଇଛନ୍ତି। ତେଣୁ ବିଡ଼ିଓ ମାନେ ଯେତେବେଳେ ଏ କ୍ଷମତା ପାଇଛନ୍ତି, ଯେତେବେଳେ ବିଜେପି ସରକାର ବିରୁଦ୍ଧରେ ଥିଲା, ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ସେମାନେ କହୁଥିଲେ ଯେ ଏମାନେ ହେଉଛନ୍ତି ପ୍ରଶାସନ ବାଟରେ ଶାସନ ଚାଲିଛି। ତେଣୁ ଆଜି ସେଟାକୁ ସେମାନେ ପ୍ରମାଣ କରିକି ଦେଖାଉଛନ୍ତି।
ବିଡ଼ିଓ କ'ଣ ଯାଇକି ଗ୍ରାମାଞ୍ଚଳର ଲୋକମାନଙ୍କ ସୁଖ ଦୁଃଖ କଥା ବୁଝିବେ?
ନାଇଁ, ଶୁଣନ୍ତୁ, ସରକାର ଠିକ୍ ଜାଣିଛନ୍ତି ଯେ ବିଡ଼ିଓ ପଞ୍ଚାୟତରେ କିଛି କରିପାରିବେନି, କାହିଁକିନା ଏଟା ହେଉଛି ଗଣତନ୍ତ୍ର, ଏଟା ଲୋକମାନଙ୍କ ଦ୍ୱାରା ହେଉଛି ନିର୍ବାଚିତ ହେଇଛନ୍ତି।
ସରକାର ଏତିକି ଜାଣିପାରିଲେନି?
ତେଣୁ ଲୋକମାନଙ୍କ କାମ କରିବା ପାଇଁ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମାନେ, ବିଡ଼ିଓ ସେଠି ଲୋକ ପ୍ରତିନିଧି ନୁହନ୍ତି, ବିଡ଼ିଓ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଯେତେବେଳେ ଲୋକମାନେ ଚାହିଁବେ ସେତେବେଳେ ଲୋକମାନଙ୍କ କାମ ଲୋକମାନେ କରିପାରିବେ, ଯେତେବେଳେ ନ ଚାହିଁବେ କୌଣସି ବିଡ଼ିଓ ଫିଲ୍ଡ ବି ଯାଇପାରିବେନି, କାମ କରିପାରିବେ ନାହିଁ।
ବର୍ତ୍ତମାନ ଆରମ୍ଭ ହଉ ଏ ଜାଗାକୁ ବର୍ତ୍ତମାନ ବ୍ୟାନ୍ କରାଗଲାନି, ସରକାର କହୁଛନ୍ତି, ପୋଲିସ କହୁଛି ଜାଗା ଛାଡ଼ି ଚାଲିଯାଅ, ଏଇଟା କେତେ ଯୁକ୍ତିଯୁକ୍ତ?
ନାଇଁ, ଲୋକଙ୍କ ସ୍ୱରକୁ ଚାପିବା ପାଇଁ ଏ ସରକାରଙ୍କର ସବୁବେଳେ ପ୍ରୟାସ, କିନ୍ତୁ ବିଜୁ ଜନତା ଦଳ ଲୋକଙ୍କର ସ୍ୱର ହେଇ ତାଙ୍କର ଯାହା ଅଛି
ଯେଉଁଭଳି ସାମ୍ବାଦିକ ଅଧିକାରକୁ ଛଡ଼େଇ ନେଇଛି, ପଞ୍ଚାୟତରାଜ ବିଭାଗକୁ ଦମନ କରିବା ପାଇଁ ଆଉ ବିଡ଼ିଓମାନଙ୍କୁ ଏବଂ କଲେକ୍ଟରମାନଙ୍କୁ କ୍ଷମତା ପ୍ରଦାନ କରିଛି, ଲୋକପ୍ରତିନିଧିମାନେ ଅବହେଳିତ ଭାବରେ ପଡ଼ି ରହିଛନ୍ତି। ସେମାନଙ୍କ କ୍ଷମତାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଏ ମୋହନ ସରକାର ମାଝୀଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ବିଜୁ ଜନତା ଦଳ ସଦା ସର୍ବଦା କରିଆସିଛି ଏବଂ କରିବ। ରାଜରାସ୍ତାରେ ଲଢ଼େଇ ହେବ ନିଶ୍ଚିତ ଭାବରେ। କେବେ ହେଲେ ଏ ନବୀନ ବାବୁଙ୍କର ଯେଉଁ ଆଦର୍ଶ, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟଧାରା ଲୋକମାନେ ବିଶ୍ୱାସ କରିଛନ୍ତି ଏବଂ ଜନସମର୍ଥନ ଏବେ ବି ସୁଦ୍ଧା ରହିଛି। ଆଗାମୀ ଦିନରେ ତା ପ୍ରତିଫଳନ ହେବ। ଆଉ ଏଇଠି ମୋହନ ସରକାରକୁ ମୁର୍ଦାବାଦ କହି ଆଜି ତାର ପତନ ଘଟିବାକୁ ଯାଉଛି ଆଉ ଅଳ୍ପ ସମୟ ଭିତରେ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ସାର୍, କଲେକ୍ଟର କ'ଣ ଯାଇକି ପଞ୍ଚାୟତରାଜ କଥା ସମ୍ଭାଳିବେ?
ସବୁ କୁହାହେବ, କଲେକ୍ଟର ସବୁ ଯାହା ସବୁ।
ସାର୍, ପଞ୍ଚାୟତିରାଜ କଲେକ୍ଟର ସମ୍ଭାଳିବେ?
ଶୁଣନ୍ତୁ, ପ୍ରକାର ଲୋକପ୍ରତିନିଧିକୁ ଅବହେଳା କରାହେଇଛି। ଗ୍ରାଉଣ୍ଡ ଉପରେ ଲୋକପ୍ରତିନିଧି କାମ କରନ୍ତି, କଲେକ୍ଟର ବିଓ କ'ଣ କାମ କରନ୍ତି? କିନ୍ତୁ ଲୋକଙ୍କ କତିରେ ଲୋକପ୍ରତିନିଧି ପହଞ୍ଚି ତାଙ୍କ ଦୁଃଖ ସୁଖର ସାଥୀ ହୁଅନ୍ତି। ଏ ମୋହନ ସରକାର ଯେଉଁ କାମ କରୁଛି, ଲୋକଙ୍କର ସବୁ ଜିନିଷ ନିଜକୁ ପ୍ରତ୍ୟାହତ କରୁଛି। ପଞ୍ଚାୟତର ସବୁ ଦାବିକି ସେ ଲୋକଙ୍କର ଯେଉଁ ପାଇବା ହକକୁ ବି ଛିନ୍ନ କରାହେଉଛି। ମୋହନ ସରକାର ଯେତେ ଶୀଘ୍ର ହଟିବା ଦରକାର ଆମର ଦାବି। ଆଉ।